ଭାଗ 34। ସୋନାଲି ଆଉ ସମ୍ପର୍କ ମଧ୍ୟରେ ସବୁକିଛି ଠିକ୍ ହେଇଯିବା ପରେ ସୋନାଲି ସେକେଣ୍ଡ ଟାଇମ୍ ଯଦି ସନ୍ଦେହ କରିବ ତାହେଲେ କହିଦେଉଛି, ଆଉ କେବେ ବି ତୁମ ପାଖକୁ ଆସିବିନି। ନା ନା, ଆଉ କେବେ ବି ସନ୍ଦେହ କରିବିନି। ତୁମେ ବି ମୋ କଥା ମନେ ରଖ, ଆଉ କେବେ ବି ମୋତେ କୌଣସି କଥା ଲୁଚେଇବାକୁ ଚେଷ୍ଟା କରିବନି। ଓକେ, ମୁଁ ଏବେ ଆସୁଛି। ତୁମ ପାଇଁ ମୁଁ ଭୁଲି ଯାଇଥିଲି ମୁଁ ଗୋଟେ ସ୍କୁଲରେ ଚାକିରି କରିଛି ବୋଲି। ଆରେ, ତୁମେ କିଛି ନ ଖାଇକି କେମିତି ପଳେଇବ? ତାପରେ ସମ୍ପର୍କ ସୋନାଲି ଘରେ ବ୍ରେକଫାଷ୍ଟ କରିକି କଟକ ପଳେଇଲା। ସେଇଦିନ ସନ୍ଧ୍ୟା ସମୟ ସୋନାଲି ପାଖକୁ ସମ୍ପର୍କର କଲ୍ ଆସିଲା। ସୋନାଲି, ତୁମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ଗେସ୍ କର। ଗୁଡ୍ ନ୍ୟୁଜ୍ଟା କ'ଣ ତୁମେ କୁହ। ମୁଁ କିଛି ବି ଗେସ୍ କରିପାରୁନି। ଆମ ମ୍ୟାରେଜ୍ ଡେଟ୍ ଫିକ୍ସ ହେଇଗଲା, ଆଉ 15 ଦିନ ପରେ ଆମ ମ୍ୟାରେଜ୍ ହେବ। ରିଏଲି? ୟେସ୍, ଏବେ ମା ମୋତେ କଲ୍ କରି କହିଲା। I think ବାପା ମା ବି ଜାଣିସାରିବେଣି। ଯାଅ ଦେଖିବ, ଏବେ ମା ସାଙ୍ଗରେ କଥା ହେଉଥିବେ। ସୋନାଲି ସମ୍ପର୍କ ସହ କଥା ହେଉଥିବା ସମୟରେ ତା ମା ଆସି ବାହାଘର ଖୁସି ଖବରଟା ଜଣେଇଲେ। ମୁଁ ଜାଣିଛି ମା, ସମ୍ପର୍କ ବି ମୋତେ ଏବେ ଜଣେଇଲେ। 15 ଦିନ ପରେ ବାହାଘର ଲଗ୍ନ ଥିବାରୁ ସବୁ ଆୟୋଜନ ପାଇଁ ଦୁଇ ପରିବାର କାମରେ ଲାଗିପଡ଼ିଲେ। ବାହାଘରର ପ୍ରଥମ କାର୍ଡ଼ ପୁରୀ ଜଗନ୍ନାଥଙ୍କ ପାଖରେ ଦେଇ ବନ୍ଧୁବାନ୍ଧବଙ୍କ ଘରେ ବଣ୍ଟା ହୋଇଗଲା। ବାହାଘର ଦିନ ବି ପାଖେଇ ଆସୁଥିବାରୁ ସମ୍ପର୍କ ସୋନାଲି ଦୁଇଜଣ ବହୁତ ଏକ୍ସାଇଟେଡ଼୍ ଥାନ୍ତି। ପ୍ଲାନିଂ ଅନୁଯାୟୀ ବାହାଘରର 2 ଦିନ ପୂର୍ବରୁ ସମ୍ପର୍କର ବାପା ମା, ବନ୍ଧୁବାନ୍ଧବ ଆଉ ସମ୍ପର୍କର କିଛି ସାଙ୍ଗମାନେ ଆସି ସୋନାଲି ଘରଠାରୁ କିଛି ଦୂରରେ ଥିବା ବଡ଼ ହୋଟେଲରେ ରହିଲେ। ସୋନାଲିର କିଛି ପୁରୁଣା କଲେଜ ସାଙ୍ଗ ଆଉ ଅଫିସର ଷ୍ଟାଫ୍ ମାନେ ବି ଆସି ପହଞ୍ଚି ଯାଇଥାନ୍ତି ତାଙ୍କ ଘରେ। ପ୍ରଥମ ଦିନ ସଙ୍ଗୀତ ଆଉ ମେହେନ୍ଦୀର ଆୟୋଜନ ହୋଇଥିବାରୁ ବରକନ୍ୟାଙ୍କ ସହ ଅନ୍ୟ ଝିଅମାନେ ମେହେନ୍ଦୀ ଲଗାଇ ବିଭିନ୍ନ ଗୀତରେ ଯାଇ ଡ୍ୟାନ୍ସ କଲେ। ସମ୍ପର୍କର ବାପା ମା ବହୁତ ଖୋଲା ମିଜାଜ ରହିଥିବାରୁ ସେମାନେ ବି ଡ୍ୟାନ୍ସ କଲେ। ୟା ଭିତରେ ଅରବିନ୍ଦ ଆଉ ରୋମା ପରସ୍ପର ନିକଟତର ହେବାକୁ ଲାଗିଲେ। ପ୍ରଥମ ଦିନ ଏହିପରି ଭାବେ ସମସ୍ତେ ଏହି ସଙ୍ଗୀତ ମେହେନ୍ଦୀକୁ ଏନ୍ଜୟ କଲେ। ତା ପରଦିନ ସକାଳ ହେବା କ୍ଷଣି ବାହାଘରର ସବୁ ରୀତିନୀତି ଆରମ୍ଭ ହୋଇଗଲା। ସୋନାଲି ଦେହରେ ସମ୍ପର୍କ ପାଖରୁ ଆସୁଥିବା ହଳଦୀ ଲାଗିଲା। ସୋନାଲିର ଗୋରା ଦେଖାଯାଉଥିବା ମୁହଁଟା ହଳଦୀ ଲାଗିବା ପରେ ଆହୁରି ସୁନ୍ଦର ଦେଖାଗଲା। ସବୁ କାମ ଭିତରେ କେତେବେଳେ ଦିନ ଯାଇ ସନ୍ଧ୍ୟା ହେଇଗଲା କାହାକୁ ବି ଜଣାପଡ଼ିଲାନି। ସୋନାଲିକୁ ତା ସାଙ୍ଗମାନେ ସଜେଇ ଦେଲା ପରେ ନାଲି ପାଟ ଶାଢ଼ୀ, ପାଦରେ ଅଳତା ଆଉ ସୁନା ଗହଣାରେ ପରିପୂର୍ଣ୍ଣ ତାର ସର୍ବାଙ୍ଗ ବହୁତ ସୁନ୍ଦର ଦେଖାଯାଉଥାଏ। ସମ୍ପର୍କ ବି ବର ବେଶରେ ସଜେଇ ହେଇ ଘୋଡ଼ା ଉପରେ ଯେତେବେଳେ ବସିକି ଆସିଲା, ପୁରା ରାଜକୁମାର ପରିକା ଲାଗିଲା। ବରଯାତ୍ରୀରେ ସୋନାଲିର କିଛି ସାଙ୍ଗ ଆଉ ଅରବିନ୍ଦ ବି ଯାଇ ନାଚି ନାଚି ସମ୍ପର୍କକୁ ସୋନାଲି ଘର ପର୍ଯ୍ୟନ୍ତ ସାଙ୍ଗରେ ନେଇ ଆସିଲେ। ତାପରେ ସୋନାଲିର ମା ସମ୍ପର୍କକୁ ବରଣୀ କରିବା ସହ ବନ୍ଦାପନା କରି ଘର ଭିତରକୁ ଆଣିଲେ। 7 କଳସ, 8 ଦୀପ ଓ ପବିତ୍ର ସାହାନାଇ ବାଜିବା ସମୟରେ ଏସବୁକୁ ସାକ୍ଷୀ ରଖି ସମ୍ପର୍କ ସୋନାଲି ମଥାରେ ସିନ୍ଦୁର, ଗଳାରେ ମଙ୍ଗଳସୂତ୍ର ଆଉ ହାତରେ ଶଙ୍ଖା ପିନ୍ଧେଇ ସାତ ଜନ୍ମ ପାଇଁ ସୋନାଲିକୁ ନିଜର କରିନେଲା। ବାହାଘର ସରିବା ପରେ ସମ୍ପର୍କ ଆଉ ସୋନାଲି ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ନେଇ ଗୋଟେ ନୂଆ ଜୀବନ ଆରମ୍ଭ କଲେ। ତୁମେ ଆସିଲା ପରେ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେଇ ଜଣେଇବେ। ଦୀର୍ଘ ଦିନ ହେଲା ଏଇ କାହାଣୀକୁ ଶୁଣି ଆସୁଥିଲେ, ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ଜୟ ଜଗନ୍ନାଥ।